Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Bର ପାର୍ଟ ନମ୍ବର 26 ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 25। ତ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ଅଲରେଡ଼ି ସଲ୍ଭ କରିଦେଇଛେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ତ ଦେଖ କ'ଣ କହୁଛି କ୍ୱେଶ୍ଚନ୍ ନମ୍ବର 5। ପ୍ରାୟତଃ ପରୀକ୍ଷାରେ ଆସେ, ତେଣୁ ଏଇଟାକୁ ଇମ୍ପୋର୍ଟାଣ୍ଟ ମାରିକି ରଖିଥାଅ। ହେଲା, କହୁଛି କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟର ସମ୍ଭବତଃ କେତେ ମର୍କଟ ଥିଲେ? ପିଲାମାନେ, କହୁଛି ମର୍କଟ। ମର୍କଟ ମାନେ କ'ଣ ରେ? ମାଙ୍କଡ଼ ନାଇଁ? ମାଙ୍କଡ଼ର ପ୍ରତିଶବ୍ଦ ସାହିତ୍ୟ ଆଡ଼କୁ ପଳେଇବା ଟିକେ। ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ମର୍କଟ, କପି, ହେଲା, ଏଗୁଡ଼ା ସବୁ ନା ନାହିଁ? ଆଉ ଦେଖ, କହୁଛି କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରେ, ପିଲାମାନେ, କେତେ ମର୍କଟ ବାସ କରୁଥିଲେ ଆମେ ଜାଣିଛୁ କି? ଜାଣିନାହୁଁ। ହେଲା, ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ। ଦେଖ, ତାହେଲେ ମନେକର ମର୍କଟ କେତେ ରହୁଥିଲେ ଆମେ ଜାଣି ନାହିଁ। ତାହେଲେ ମନେକର ମର୍କଟ ସଂଖ୍ୟା, ମନେକର ମର୍କଟ ସଂଖ୍ୟା ଏକ୍ସ ନେଇଯାଅ, ବୁଝିହେଲା? ତ କହୁଛି କିସ ନା ମର୍କଟ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ, ତାହେଲେ କ୍ରୀଡ଼ାରତ ଅଛନ୍ତି। କ୍ରୀଡ଼ାରତ ମାନେ ଖେଳୁଛନ୍ତି। ଯେତେ ମର୍କଟ ଅଛନ୍ତି, କ୍ରୀଡ଼ାରତ ଅଛନ୍ତି କେତେ ନା ସେମାନଙ୍କ ମଧ୍ୟରୁ ଏକ ଅଷ୍ଟମାଂଶ, ତାମାନେ ଏକ୍ସର ଏକ ଅଷ୍ଟମାଂଶ ମାନେ ଆଠ ଭାଗରୁ ଭାଗେ ଯେ କେତେ? ଏକ ଯୁକ୍ତ ଆଠ, ତାମାନେ ଏକ୍ସ ବାଇ ଏଇଟ୍, ଏଇଟା ନା ନାହିଁ? ତ ତାର ବର୍ଗ ସେ କହୁଛି, ହେଲା, ତାର ବର୍ଗ ସେ। ଓକେ, ଏକ ଅଷ୍ଟମାଂଶର ବର୍ଗ, ତାମାନେ ଏକ୍ସ ବାଇ ଏଇଟ୍ର ବର୍ଗ ଯେ କେତେ? ଏଟା ହେଉଛି ଏକ୍ସ ସ୍କୋୟାର ବାଇ 64। ହେଲା, ଏତିକି ଖେଳୁଥିଲେ। ଯେତେ ମାଙ୍କଡ଼ ଥିଲେ ତାଙ୍କ ଭିତରୁ ଏତିକି ସେମାନେ ଖେଳୁଥିଲେ। ହେଲା, ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଶୃଙ୍ଗ ଉପରେ କେତେ ବସିଥିଲେ ନା ଶୃଙ୍ଗ ଉପରେ 12ଟି ମର୍କଟ ଥିଲେ। ହେଲା, ବୁଝିଲା ନା ନାହିଁ? ତ ଏବେ କହୁଛି ଅରଣ୍ୟରେ କେତେ ମର୍କଟ ଥିଲେ। ଦେଖ, ଆମେ ପ୍ରଶ୍ନ ଅନୁସାରେ ଲେଖି। ଦେଖ, ଭଲ ଭାବେ ବୁଝ କ'ଣ ସେ ମାଗିଛି। ହେଲା, ଆଚ୍ଛା, ଆମେ ସେ କଥାଟାକୁ ଭାଷାରେ କହିଲେ, ସେଟା ଆମେ ଅଙ୍କରେ ଲେଖିବା। ମର୍କଟ ଥିଲେ ଏକ୍ସ, ତାମାନେ ଏକ୍ସଟା ମିଶିକି ଥିଲେ କାହା କାହା ସହିତ ନା ଦେଖ, କ୍ରୀଡ଼ାରତ କିଛି ଥିଲେ, ଏକ୍ସ ସ୍କୋୟାର ବାଇ 64 କ୍ରୀଡ଼ାରତ ଥିଲେ, ଆଉ 12ଟା ଶୃଙ୍ଗ ଉପରେ ବସିଥିଲେ। ଏତିକିଟା ମାଙ୍କଡ଼ ଥିଲେ, ମିଶିକି ହେଉଛି ଏକ୍ସ, ଏୟା ନା ନାହିଁ? ତ ଦେଖ, ଏବେ ଆମେ ଲେଖିଦେବା ସେ କଥାଟାକୁ। ଏବେ ଲେଖିଦିଅ ଏକ୍ସ ସ୍କୋୟାର। ହେଲା, ଏକ୍ସ ସ୍କୋୟାର। ଏଠି ଗୋଟେ କାମ କର, ଏକ୍ସ ସ୍କୋୟାର ବାଇ 64 ଅଛି, ପ୍ଲସ୍ 12 ଅଛି, ହେଲା, ମାଇନସ୍ ଏକ୍ସ କରିଦିଅ, is equal to 0 କରିଦିଅ। ହେଲା, ତ ଉଭୟରେ ଲସାଗୁ ବାହାର କରିଦିଅ, ବୁଝିଲା? ତ ଏକ୍ସ ସ୍କୋୟାର ପ୍ଲସ୍ 64ର 12 ଗୁଣ ଦେନେ କେତେ? 768, ବୁଝିଲା? ତ ମାଇନସ୍ ଏଟା 64 ଏକ୍ସ ବାଇ 64 is equal to 0। ହେଲା, ତ ତୁମର ବଜ୍ରଗୁଣନ ହେନେ ସେ କଟିଗଲା। ଏବେ ଲେଖିଦିଅ ଏକ୍ସ ସ୍କୋୟାର ମାଇନସ୍ 64 ଏକ୍ସ ପ୍ଲସ୍ 768 is equal to 0। ଦେଖ ପିଲାମାନେ, ଇଏ ତୁମର ବର୍ତ୍ତମାନ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ହେଲା, ତ ଦ୍ୱିଘାତ ସମୀକରଣକୁ ଆମକୁ ସଲ୍ଭ କରିପାରିବା। ହେଲା, ବେଟର୍ ହେବ ତମେ ଉତ୍ପାଦକ ଆକାର। କେତେରେ କେତେ ଗୁଣିଆ 768, କେତେରେ କେତେ ମିଶିଆ 64। ହେଲା, ଏକ୍ସ ସ୍କୋୟାର ମାଇନସ୍ 48 ଏକ୍ସ ପ୍ଲସ୍, ସରି, ମାଇନସ୍ 16 ଏକ୍ସ। ହେଲା, 48 6 54 10 64 ପ୍ଲସ୍ 768 is equal to, ବୁଝିଲା ନାଇଁ, is equal to 0। ହେଲା, ତ ଦେଖ, ୟାକୁ ଆମେ ଲେଖିବା ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ 48 ମାଇନସ୍ 16 into X minus 48 is equal to 0। ଏବେ ଉଭୟରେ କମନ୍ ଅଛି ଏକ୍ସ ମାଇନସ୍ 48, ଏଠି କମନ୍ ଅଛି x minus 16 is equal to 0। ପିଲାମାନେ, ଏକ୍ସ is equal to 48 ହେଇଯିବ ଅର୍ ଏକ୍ସ is equal to 16 ହେଇଯିବ। ହେଲା, ତାହେଲେ ମର୍କଟ ମନେକର 48ଟା ଥିଲେ ବା 16ଟା ଥିଲେ, କାହିଁକିନା ଦୁଇଟାକ ପଜିଟିଭ୍ ଅଛି ମାନେ ଆମକୁ ନେବାକୁ ପଡ଼ିବ। ଅତଏବ ସମ୍ଭବତଃ।
48 ବା 16ଟି ମର୍କଟ ଥିଲେ। ହେଲା, this is your answer. ତ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ଦେଖ, ହେଲା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେମି, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ। ହେଲା, ଆଚ୍ଛା ଲେଖ। ତେବେ ମନେକର ତ୍ରିଭୁଜର ଉଚ୍ଚତା ହେଲା, ଆଉ ଗୋଟେ ଦେଇଛି ଭୂମି, ବୁଝିଲା ନା ନାହିଁ? ତ୍ରିଭୁଜର ଉଚ୍ଚତା ଆଉ ଗୋଟେ ଦେଇଛି ଭୂମି। ତ୍ରିଭୁଜର ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ 7 ସେମି ଅଧିକ। ତାମାନେ ଭୂମି ଯଦି ଏକ୍ସ ନେବ, ହେଲା, ଉଚ୍ଚତା କେତେ? ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ହେଲା, ବୁଝିଲା ନା ନାହିଁ? ତ ଏଇଟା ଗୋଟେ ଟ୍ରାଇଆଙ୍ଗେଲ କାଟିଦିଅ, ଆନା ଏ, ଆନା ବି, ଆନା ସି। ହେଲା, ଭୂମି ଧର ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ ପ୍ଲସ୍ 7। ହେଲା, ତ ଦେଖ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ। ତ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 30 ସେଣ୍ଟିମିଟର ସ୍କୋୟାର ଇମ୍ପ୍ଲାଇଜ୍ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ ଭୂମି ଇଣ୍ଟୁ ଉଚ୍ଚତା। କାହିଁକିନା ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କିସ? ହାଫ ଭୂମି ଇଣ୍ଟୁ ଉଚ୍ଚତା। ହେଲା, ତ ଖାଲି ଭୂମି ଇଣ୍ଟୁ ଉଚ୍ଚତା ଯଦି ମୁଁ ଲେଖିଦେମି, ଖାଲି ଭୂମି ଇଣ୍ଟୁ ଉଚ୍ଚତା ତମର ହେଇଯିବ 30, ଏପଟର ହରିକି ଅଛି ସେପଟକୁ ମାନେ ଗୁଣିଯିବ, 30 ଗୁଣନ 2 60। ହେଲା, ତ ଭୂମି ଇଣ୍ଟୁ ଉଚ୍ଚତା, ତାହେଲେ ଭୂମି ଜାଗାରେ ଲେଖିଦିଅ ଏକ୍ସ, ଇଏ ହେଉଛି ତମର x plus 7 is equal to 60। ହେଲା, ଏବେ ଆକୁ ଗୁଣି ଦିଅ, x square plus 7 x, ଏଇଟା ପ୍ଲସ୍ 60 ଥିଲା, ଏପଟକୁ ମାଇନସ୍ 60 ହେଇଗଲା। ତାହେଲେ କେତେରେ କେତେ ଗୁଣିବା? ମାଇନସ୍ 60, କେତେରେ କେତେ ମିଶେଇବା? 7। ହେଲା, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଏଇଟା କେତେ କରିବା ନା 12, ସରି, ପ୍ଲସ୍ 12 ଏକ୍ସ ହେଲା ମାଇନସ୍ 5 ଏକ୍ସ, କାହିଁକିନା 12 ପଞ୍ଚା 60, ଇଏ ହେଇଗଲା ନାଇଁ, ମାଇନସ୍ 60 is equal to 0। ତ ଇଏ ଏକ୍ସ କମନ୍ ନେନେ ଇଏ ରହିଲା ତୁମର ଏକ୍ସ ପ୍ଲସ୍ 12, ମାଇନସ୍ 5 କମନ୍ ନେନେ ଇଏ ରହିଲା ତୁମର ଏକ୍ସ ପ୍ଲସ୍ 12 is equal to 0। ହେଲା, ତ x plus 12 into x minus 5 is equal to 0। ହେଲା, ତ ଏବେ ଆମେ ଲେଖିବା ଏକ୍ସ is equal to ଇଏ ହେଉଛି ମାଇନସ୍ 12 ଅର୍ ଏକ୍ସ is equal to ଇଏ ହେଉଛି ତୁମର 5। ଇଏ ତ ତୁମର ହେବନି, ଏଇ ତୁମର ହେବ। ହେଲା, ଏକ୍ସ is equal 5। ଅତଏବ ଏକ୍ସ ତୁମେ ନେଇଲ କାହାକୁ? ଭୂମିକୁ ନେଇଲ। ତେବେ ଲେଖିଦିଅ ଭୂମି ହେଉଛି ଏକ୍ସ ମାନେ 5 ସେଣ୍ଟିମିଟର। ହେଲା, ଉଚ୍ଚତା ତୁମେ ନେଇଲ କାହାକୁ? ଏକ୍ସ ପ୍ଲସ୍ 7 ନେଇଲ। ତେବେ ପିଲାମାନେ ଲେଖିଦିଅ ଏକ୍ସ ଜାଗାରେ 5 ଲେଖିଦିଅ, ପ୍ଲସ୍ 7 ଲେଖିଦିଅ, 5 7 କେତେ? 12 ସେଣ୍ଟିମିଟର। ହେଲା, this is your answer. ହେଲା, ମିଳିଗଲା। ତ ମୁଁ ଭୂମିର ଦୈର୍ଘ୍ୟ କେବଳ ମାଗିଛି ପିଲାମାନେ, ଅଲଗା କିଛି ମାଗି ନାହିଁ, କେବଳ ଖାଲି ଭୂମିଟା ହିଁ ଲେଖିବାର ଅଛି, ଆଉ କିଛି ଲେଖିବା ଦରକାର ନାହିଁ। ଓକେ, ତ ବାଏ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.